ଇଏ ହଉଛି ସେଇ ଟୀକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା। ଆମ ଯୋଗୀ ଘର ପୁଅମାନେ ସବୁ ଗାଆନ୍ତି ଆଜ୍ଞା, ଆମକୁ ଶୁଣିବାକୁ ଭାରି ଆନନ୍ଦ ଲାଗେ। କୃପା ସିନ୍ଧୁ ବଦନ କରିୟ ବଲୋକନ, କେଉଁ କରମହୀନ ଜନ। ଯେତେବେଳେ ଗାଇଦେବେ ନୂଆ, ଯେତେବେଳେ ଗାଇଦେବେ ଆଉ ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ଯେତେବେଳେ ଗାଇଦେବେ ନୂଆ, କହୁନାହାନ୍ତି ଆଜ୍ଞା। ଆଗ କାଳରେ ଯୋଉ ହିନ୍ଦୀର ଯୋଉ ଗୀତ ଗୁଡ଼ିକ ଥିଲା, ହିନ୍ଦୀ ଚଳଚ୍ଚିତ୍ରରେ ଯୋଉ ଗୀତ ଗୁଡ଼ିକ ଥିଲା, ଏ ଗୀତ ଗୁଡ଼ିକର କେତେ ଅର୍ଥ ଥିଲା, କେତେ ଶିକ୍ଷା ଥିଲା, କେତେ ବ୍ରହ୍ମଜ୍ଞାନ ଥିଲା ତା ଭିତରେ। ମେରା ମନ ଦର୍ପଣ କେହେଲାଏ। ଆଜ୍ଞା, ମନ ହଉଛି ଦର୍ପଣ। बस ही अपराध मैं हर बार करता हूँ, आदमी हूँ आदमी से प्यार करता हूँ। ମଣିଷ ମଣିଷକୁ ଭଲ ପାଉ, ଯେତେ ପୁରୁଣା ଆଜ୍ଞା ସେତେ ସୁନ୍ଦର, ଯେତେ ପୁରୁଣା ସେତେ ସୁନ୍ଦର, ସେତେ ଆନନ୍ଦ। जोत से जोत जगाते चलो, प्रेम की गंगा बहाते चलो। ପ୍ରେମର ଗଙ୍ଗା ବାହି ଦିଅ। जोत से जोत जगाते चलो, प्रेम की गंगा बहाते चलो। କେତେ ଗୀତ ଆଜ୍ଞା ପୁରୁଣା କାଳିଆ। ପ୍ରାର୍ଥନା ଛୁଆ ମାନେ କଣ ଗାଆନ୍ତି? ଆହେ ନୀଳ ଶୈଳ ପ୍ରବଳ ବାତାବରଣ, ପ୍ରବଳ ବାତାବରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କଣ ଆଜ୍ଞା, ଏ ଗୀତ ଭଳି ଆଉ ଗୀତ ଅଛି? ଆପଣମାନେ କହନ୍ତୁ ନିଜେ। ଯେତେବେଳେ ଗାଇଦେବେ ଏ ଗୀତ ନୂଆ। କାହିଁକି ମୁଁ ଏକଥା କହିବାକୁ ଯାଉଛି? ଯେତେବେଳେ ଟୀକା ଗୋବିନ୍ଦ ଚନ୍ଦ୍ରର ଗୀତକୁ କେନ୍ଦରା ବଜେଇ ନାଥ ଘର ପୁଅମାନେ, ଯୋଗୀ ଘର ପୁଅମାନେ ଯେତେବେଳେ ବଜେଇ ବଜେଇ ଗାଁ ଦାଣ୍ଡରେ ଯାଉଥିବେ, ଗାଁର ମା ମାନେ ସବୁ ଡାକନ୍ତି, ଏ ପୁଅ, ଏ ପୁଅ, ଟିକେ ଏଇଠିକି ଆରେ, ଗୀତ ପଦେ ଗା ପୁଅ, ଆମକୁ ଭଲ ଲାଗିବ। ଇଏ ସେଇ ଗୀତ ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ତି? ଯଦି ଟୀକା ଗୋବିନ୍ଦ ଚନ୍ଦ୍ରର ଏ କାର୍ଯ୍ୟ ଆପଣଙ୍କ ଘରେ ଖାଲି ବାଜୁଥିବ, ଖାଲି ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥା ଯଦି ଆଲୋଚନା ହଉଥିବ, ଶିବ ଶଙ୍କର ନିଜେ କହିଛନ୍ତି ମୁଁ ନିଜେ ସେଇ ଜାଗାରେ ଥାଏ। ଯୋଉଠି ଏ ତତ୍ତ୍ୱ ବ୍ରହ୍ମଜ୍ଞାନ କଥା ଯୋଉଠି ଆଲୋଚନା ହଉଥିବ, ମୁଁ ସେଇଠି ଥାଏ। ଏ ମା ମାନେ ମନେ ରଖ, ଯୋଉଠି ଶିବଶଙ୍କର ଥାନ୍ତି ସେଇଠି ମା ଲକ୍ଷ୍ମୀ ଥାନ୍ତି। କାରଣ କ'ଣ ଜାଣିଛ? ଲକ୍ଷ୍ମୀ ଏବଂ ଶିବଙ୍କ ଭିତରେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଖାଲି ସେତିକି ନୁହଁ, ଅତି ଅମୃତ ସମ୍ପର୍କ ହେଉଛି ଲକ୍ଷ୍ମୀ ଏବଂ ଶିବଙ୍କ ସହିତ। କାହିଁକି ନା ଭଗବାନଙ୍କର ଆତ୍ମା ହେଉଛନ୍ତି ଶିବ ଶଙ୍କର। ଆଉ ଯୋଉଠି ଶଙ୍କର ଥାନ୍ତି ମା ଲକ୍ଷ୍ମୀ ସେଇଠିକି ହିଁ ଯାଆନ୍ତି। ସତ। ଗୁରୁ ଗୋରେଖନାଥ କହିଲେ, ମା ସ୍ନାନ ସାରିକି ଆ। ଗାଧେଇକି ଆସିଲେ, କହିଲେ ବସ୍, ମୁଁ ତୋତେ କେତୋଟି କଥା ପଚାରିବି। କହିଲେ ହଁ ଆଜ୍ଞା ପଚାରନ୍ତୁ। କୁନି ଝିଅ କିଛି ଜାଣିନି, କେବଳ ବାପା ମା ଘରେ, ରାଜା ଘରେ ଯେତେବେଳେ ଥିଲା, ଜନ୍ମ ହେଇଥିଲା, ରାଜପୁରୋଧା ରାଜପଣ୍ଡିତ ଏମାନେ ବସିକି ଯୋଉ ଆଲୋଚନା କରନ୍ତି, ବାପା ମାଙ୍କ କୋଳରେ ବସିକି ତାଙ୍କ ଆଲୋଚନା କେବଳ ଏ ଛୁଆ ଶୁଣେ। ଆଉ ଆଲୋଚନା ଶୁଣି ଶୁଣି ଏତେ ଆଗ୍ରହ ତାର, ଏତେ ମନେ ରଖିପାରିଛି। ଗୁରୁ ଗୋରେଖନାଥ ଚିନ୍ତା କଲେ, ବ୍ରହ୍ମଜ୍ଞାନ ରୂପକ ଜଟିଳ ବିଦ୍ୟାକୁ ଯେତେବେଳେ ମୁଁ ଶିକ୍ଷା ଦେବାକୁ ଯାଉଛି, ଆ ପାଖରେ ସେ ଯୋଗ୍ୟତା ଅଛି କି ନାହିଁ ଆଗେ ଜାଣିବି, ତାପରେ ଶିକ୍ଷା ଦେବି। ପଚାରିଲେ, କହିଲେ ଏ ମା କହିଲୁ। କହିଲା କ'ଣ ଆଜ୍ଞା? ନା ବ୍ରହ୍ମାଣ୍ଡ ଆଗ ନା ଏ ପିଣ୍ଡ ଆଗ? ହାତ ଯୋଡ଼ିଲା, ଝିଅ କହିଲା, ଗୁରୁଦେବ, ଓଡ଼ିଆ ଭାଗବତରେ ଅଛି କଣ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲା, ଗୁରୁଦେବ, ପିଣ୍ଡ ଠାରୁ ତ ବ୍ରହ୍ମାଣ୍ଡ ଅଲଗା ନୁହଁ। ପିଣ୍ଡ ମାନେ ଶରୀର, ବ୍ରହ୍ମାଣ୍ଡ ମାନେ ଦୁନିଆ। ପିଣ୍ଡ ଠାରୁ ତ ବ୍ରହ୍ମାଣ୍ଡ ଅଲଗା ନୁହଁ। ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ, ଅଲଗା କୋଉଠି ହେଲେ? ଗୁରୁ ହସିଲେ, କହିଲେ, ଆଉ କଣ ଶିଖିଛୁ? ଝିଅ କହିଲା, ମୁଁ ଶୁଣୁଛି ଆଜ୍ଞା, କୁନି ଛୁଆ କହୁଛି କଣ? ଇଦଂ ତୀର୍ଥମିଦଂ ତୀର୍ଥ ଭ୍ରମନ୍ତି ତମସା ଜନା, ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଂ ମୁକ୍ତି ବରାନନେ। ଆଜି ଏ ତୀର୍ଥ, କାଲି ସେ ତୀର୍ଥ, କାଲି ସେ ତୀର୍ଥ। ଯେଉଁମାନେ ତାମସୀ ଲୋକ ସେମାନେ ବୁଲନ୍ତି ଆଜ୍ଞା, କିନ୍ତୁ ଆତ୍ମା ତୀର୍ଥକୁ ପଶନ୍ତି ନାହିଁ। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ବ୍ରହ୍ମାଣ୍ଡ ଲକ୍ଷଣ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ, ସାକାରସ୍ୟ ବିନାଶନ୍ତି ନିରାକାରୀ ନମୋ ନମଃ। ଗୁରୁ ଗୋରଖନାଥ କହିଲେ, ଆରେ ବା, ଆରେ ମା, ତୁ ଶ୍ଲୋକ ବି ଶିଖିଛୁ? କହିଲା, ହଁ ଆଜ୍ଞା। କହିଲା, ହଁ, କଣ କହିଲୁ? ପିଣ୍ଡ ଯିଏ ବ୍ରହ୍ମାଣ୍ଡ ସିଏ? ଗୁରୁ ପଚାରୁଛନ୍ତି। ନା ହଁ, ଶରୀର ଯାହା ବ୍ରହ୍ମାଣ୍ଡ ସେଇଆ। ଆମ ଶରୀରରେ ଯାହା ନାହିଁ ବ୍ରହ୍ମାଣ୍ଡରେ ତାହା ନାହିଁ। ଗୁରୁ ପଚାରିଲେ, ଏ ମା, ଯଦି ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ? ନା ହଁ। ପିଣ୍ଡ ମାନେ ତୋ ଶରୀର ତ? ନା ହଁ। ଆରେ ତୁ ଠିଆ ହେଲୁ ମା। ଝିଅ ଠିଆ ହେଇ ପଡ଼ିଲା। କହିଲା, ତୋ ଶରୀରଟା କ'ଣ? କହିଲା, ଲମ୍ବା। ବ୍ରହ୍ମାଣ୍ଡ କ'ଣ ଦେଖିବାକୁ? ଆଜିକାଲି ଛୁଆମାନେ ପାଠ ପଢୁଛନ୍ତି, କ'ଣ ଆଜ୍ଞା, ପୃଥିବୀଟା ଦେଖିବାକୁ କେମିତିଆ? କମଳା ଲେମ୍ବୁ ଭଳିଆ ଗୋଲ। ତୋ ଶରୀର ତ ଲମ୍ବା, ସିଏ ଗୋଲ, ଏକମତ କେମିତି ହେଲା? ଝିଅ କହିଲା, ନାଇଁ ଆଜ୍ଞା, ସେଇଟା ଗୋଲ ହବ। କହିଲା, କେମିତି, କେତେବେଳେ ଗୋଲ ହବ? କିରେ, ଲମ୍ବା ପରା, ଆମେ ଠିଆ ହେଲେ ଗୋଡ଼ ହାତ, ମଣିଷଟା ଲମ୍ବା, ଗୋଲ ତ ନୁହଁ। ଗୋଲ ତ ଏମିତି ଗୋଲ, ପେଣ୍ଡୁ ଭଳିଆ ଗୋଲ, କମଳା ଲେମ୍ବୁ ଭଳିଆ ଗୋଲ। ପୃଥିବୀଟା ତ ଗୋଲ, ପୃଥିବୀ ମାନେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଗୋଲ, ଏ ତ ଲମ୍ବା, ଏକମତ କେମିତି ହେଲା? ଝିଅ ହାତ ଯୋଡ଼ିଲା, କହିଲା, ଗୁରୁଦେବ, ଏ ଜ୍ଞାନ ମୋ ପାଖରେ ନାହିଁ। ଗୋରଖନାଥ କହିଲେ, ନାଇଁ ରେ ମା, ଏ ଜ୍ଞାନ ମୁଁ ହିଁ ତତେ ଶିଖିଆ ଦେବି, ଏଟା ଯାହି ତାହି କଥା ନୁହଁ। ଆଉ ଏଇ ମୂଳ ପାବଛ ପର୍ଯ୍ୟନ୍ତ ତୁ ଆସିଛୁ ମାନେ ପାବଛ ଉପରକୁ ଉଠେଇବା ଦାୟିତ୍ୱ ହେଉଛି ମୋର। ଶୁଣୁ ମା, ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ, ଏକମତ କେମିତି ଆଜ୍ଞା? ଲୋକମାନେ ସବୁ କହନ୍ତି ମୋ ଶରୀର ବ୍ରହ୍ମାଣ୍ଡ ସାଙ୍ଗରେ ସମାନ। ହଁ, 21 ବ୍ରହ୍ମାଣ୍ଡ ଆଜ୍ଞା ଏ ଶରୀରରେ ଅଛି, 21 ବ୍ରହ୍ମାଣ୍ଡ। ମୁଁ କହୁନି, ଓଡ଼ିଆ ଭାଗବତ। ଶିରୁ କମଳ ଶିଖା ଯାଏ ସ୍ୱର୍ଗ ବୋଲିଣ ବେଦ କହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କଟିଠୁ ଶିଖା ଯାଏ ପୁଣ ମର୍ତ୍ତ୍ୟ ବୋଲିଣ ହେ ଅର୍ଜୁନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କଣ ହେଲା, କଣ ହେଲା, କଣ ହେଲା? ଆମ ଦେହ ଭିତରେ 21 ବ୍ରହ୍ମାଣ୍ଡ ନାହ। ଶିରୁ କମଳ ଶିଖା ଯାଏ ସ୍ୱର୍ଗ ବୋଲିଣ ବେଦ କହେ। ଏଇଠୁ ଏଇଠି ଗ୍ରୀବା ଠାରୁ ମସ୍ତକ, ଏଇଟା ହେଲା ସ୍ୱର୍ଗ ଆଜ୍ଞା। ଆଉ ମର୍ତ୍ତ୍ୟ ଶିଖା ଠାରୁ କଟିଯାଏ ପୁଣ ମର୍ତ୍ତ୍ୟ ବୋଲିଣ ହେ ଅର୍ଜୁନ। ପ୍ରତ୍ୟେକ ମଣିଷଙ୍କର ଏଇଠୁ ଅଣ୍ଟା ପର୍ଯ୍ୟନ୍ତ ଇଏ ହେଲା ମର୍ତ୍ତ୍ୟ। ଆଉ ପାତାଳ ଆଜ୍ଞା, ଓଡ଼ିଆ ଭାଗବତ, କଟି ଠାରୁ ପାଦ ତଳ ତାହାକୁ ବୋଲିବା ପାତାଳ।
ଆହା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାକୁ ବୋଲିବା ପାତାଳ। ଏ ମା, ଆଜ୍ଞା ଗୁରୁଦେବ, ବୁଝିପାରିଲୁ? ବ୍ରହ୍ମାଣ୍ଡରେ ସ୍ୱର୍ଗ ଅଛି, ମର୍ତ୍ତ୍ୟ ଅଛି, ପାତାଳ ଅଛି, ତିନି ପୁର ନାହ। ଆମ ଶରୀରରେ ତିନି ପୁର ଆଗ ଦେଖିଲୁ। ସ୍ୱର୍ଗ କୋଉଟା ନା ଗ୍ରୀବା ଠାରୁ ମୁଣ୍ଡ, ଇଏ ହେଲା ସ୍ୱର୍ଗ। ମର୍ତ୍ତ୍ୟ କୋଉଟା? ଗ୍ରୀବା ଠାରୁ କଟି, ଇଏ ହେଲା ମର୍ତ୍ତ୍ୟ। ପାତାଳ କୋଉଟା? କଟି ଠାରୁ ପାଦ ତଳ, ଇଏ ହେଲା ପାତାଳ। ଏ ମା, ପୁଣି ଏଠି ଅଛି 7, ଏଠି ଅଛି 7, ଏଠି ଅଛି 7, 7 ତିରି 21 ବ୍ରହ୍ମାଣ୍ଡ। ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7। କେତେ ବ୍ରହ୍ମାଣ୍ଡ ନା 21 ବ୍ରହ୍ମାଣ୍ଡ। ଯଦି 21 ବ୍ରହ୍ମାଣ୍ଡ ହେଲା, ଆ ଭିତରେ 21 ବ୍ରହ୍ମାଣ୍ଡ। ସ୍ୱର୍ଗ 7, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଇଏ 7। ମର୍ତ୍ତ୍ୟ ଦେବ ଗନ୍ଧର୍ବ ଆଶ୍ରମ, ଭୂରିଶ୍ରବ ଆଶ୍ରମ, ଇଏ ହେଲା 7। ପାତାଳ ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ, ଇଏ ହେଲା 7। ଆରେ ମା, ଇଏ 7 ତିରି 21 ବ୍ରହ୍ମାଣ୍ଡ କୋଉଠୁ ଆଇଲା? ଆମେ କହୁନାହାନ୍ତି, ଭୀମ ଭୋଇଙ୍କ ଭାଷା କଣ? ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଆଉ ଜାଗିଛନ୍ତି ବ୍ରହ୍ମ
ଅଗ୍ନି ଅଲେଖ କୁଣ୍ଡେ।
ଆଜ୍ଞା ସନ୍ଥ ଭୀମ, ସନ୍ଥ ଭୀମ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ। ଆଜ୍ଞା ସନ୍ଥ ଭୀମ କଣ? ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ।
ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ, 21 ବ୍ରହ୍ମାଣ୍ଡେ। ଜାଗିଛନ୍ତି
ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ
ଅଗ୍ନି ଅଲେଖ କୁଣ୍ଡେ।
କାହିଁକି ଆଜ୍ଞା ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡରେ? କେମିତି ନା ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ବ୍ରହ୍ମକୁ ଦିଖଣ୍ଡ କରିଦିଆଗଲା, ଅଧା କରେ ବ୍ରହ୍ମାଣ୍ଡ।
ରଚିଲା।
ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ଗୁପତ ହୋଇ ରହିଲା ଆହୁରି ଖଣ୍ଡେ, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ।
ରଚିଲା।
ଭଣେ ଭୀମସେନ ଭୋଇ ଭଣେ ଭୀମସେନ ଭୋଇ କେହି ଅନ୍ତ ପାଇ ନାହିଁ, ଭଣେ ଭୀମସେନ ଭୋଇ କେହି ଅନ୍ତ ପାଇ ନାହିଁ। ଘୋଡ଼ାଇ ରଖିଛି ଶୂନ୍ୟ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ହରି ହରି।
ଜାଗିଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଆହା, ଜାଗିଛନ୍ତି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ। ଜାଗିଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ମା କିଛି ବୁଝିଲୁ? ଝିଅ ଆଁ କରିକି ଅନେଇଛି, କଣ ଇଏ? ଇଏ କଣ ଆପଣ ଗାଉଛନ୍ତି, ଆପଣ କଣ କହୁଛନ୍ତି? କହିଲେ ମା, ଏ ବାପା ମା ମାନେ, ଇଏ ଟୀକା ଗୋବିନ୍ଦ ଚନ୍ଦ୍ରର କଥା। ଆରମ୍ଭ ହଉଛି ବ୍ରହ୍ମଜ୍ଞାନ, ଇଏ କଣ ସରିଲାଣି? କଣ 7 7 7, ଏଠି 7, ଏଠି 7, ପାତାଳ 7, 21 ବ୍ରହ୍ମାଣ୍ଡ ଏଠି। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଏଇଠି ଅଛି, ଆରି ଭିତରେ ସବୁ। ମାରେ କଣ କହିଲେ ନା ବ୍ରହ୍ମ ବେନି ଭାଗ। ଆରେ ମା, ଆଗ ବ୍ରହ୍ମକୁ ଜାଣିବୁ, ତାପରେ ଜ୍ଞାନ ମିଶିଲେ ହବ ବ୍ରହ୍ମ ଜ୍ଞାନ। ନା ହଁ ଗୁରୁଦେବ। ବ୍ରହ୍ମ କଣ? ବ୍ରହ୍ମ ଆମେ କାହାକୁ କହିବା? ଓଡ଼ିଆ ଭାଗବତ କଣ କହେ? ବ୍ରହ୍ମର କଥା କେହୁ ଜଣା, ମର୍ତ୍ତ୍ୟରେ କେ କରେ ଗଣନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଦଶ ଅଧ୍ୟାୟ। ବ୍ରହ୍ମ ଯେବେ ନିଭାଗ କଲା, ଜୀବ ପରମ ବୋଲାଇଲା। ମାଲୋ
ମକରନ୍ଦ ପାନ
ବ୍ରହ୍ମ ଥିଲା ପୂର୍ଣ୍ଣ ବ୍ରହ୍ମ ଏକ ନା, ତାକୁ ଦ୍ୱିଖଣ୍ଡ କରିଦିଆଗଲା। ଗୋଟେ ଫାଳ ବ୍ରହ୍ମରେ ଏ ବ୍ରହ୍ମାଣ୍ଡ ତିଆରି ହେଲା। ଭୀମ ଭୋଇଙ୍କ ଭାଷାରେ ଆଉ ଗୋଟିଏ ଫାଳ ବ୍ରହ୍ମ କୋଉଠି ଗୁପ୍ତ ଭାଣ୍ଡରେ ଘୋଡ଼େଇକି ରଖିଲା, ଆଜି ପର୍ଯ୍ୟନ୍ତ କେହି ପାଉନାହାନ୍ତି। ଭୀମ ଭୋଇ କହୁଛନ୍ତି, ଯେତାକୁ ଚିହ୍ନାଇ ଦେବ ତା ପାଦ ଧରିବି ଯାଇ। ସେ ବ୍ରହ୍ମଖଣ୍ଡଟି ଗୁପ୍ତ ହେଇକି କୋଉଠି ଅଛି, ଯିଏ ଦେଖେଇ ଦବ, ଚିହ୍ନେଇ ଦବ, ସେଇ ମୋ ଗୁରୁ ହେବେ, ମୁଁ ତାଙ୍କ ପାଦ ଧରିବି। କିନ୍ତୁ ଜଣେ ବାବା କହିଲେ, ବ୍ରହ୍ମର ମହିମା ବ୍ରହ୍ମ ଜାଣେ, କେବା ସାମରଥ ତ୍ରିଭୁବନେ, କେବା ସାମରଥ ତ୍ରିଭୁବନେ, କେବା ସାମରଥ
ତ୍ରିଭୁବନେ।
ବ୍ରହ୍ମ ମହିମା ବ୍ରହ୍ମ କହିବ ନା, ଆମେ କେମିତି କହିବା? ଝିଅ କହୁଛି, ଗୁରୁଦେବ ମତେ ବ୍ରହ୍ମ କଥା ଆପଣ କହିବେନି? ଗୋରଖନାଥ କହିଲେ, ମୁଁ କହିବି ରେ ମା, ତତେ ବ୍ରହ୍ମଜ୍ଞାନ କହିବି ବୋଲି ପରା ଏଠି ତୋରି ପାଖରେ ମୁଁ ବସିଛି। କୋଉଠୁ ଏ ବ୍ରହ୍ମର ସୃଷ୍ଟି କୋଉଠୁ ହେଲା, କଣ ହେଲା, ମୁଁ ଗୋଟି ଗୋଟି ତତେ କହିବି ମା। ହାତ ଯୋଡ଼ି ଝିଅ ବସିଛି, ଗୁରୁ କହୁଛନ୍ତି, କଣ କହିଲେ? ଗୁରୁ ଗୋରେଖନାଥ କହୁଛନ୍ତି, ଏ ମା, ମୁଁ ଯୋଉ କଥା ତତେ ଆଜି କହିବାକୁ ଯାଉଛି, ଏ କଥା ବଡ଼ ବଡ଼ ଯୋଗୀ ଋଷି ମୁନିମାନଙ୍କୁ ମଧ୍ୟ ଅଗୋଚର, ଏମାନେ ମଧ୍ୟ ଜାଣନ୍ତିନି। ଏ କଥା ମହାଯୋଗ ଯୋଗୀଶ୍ୱର ପୁରୁଷ ଶିବଶଙ୍କର ସେଦିନ ମା ପାର୍ବତୀଙ୍କୁ କହିଥିଲେ, ଶୁଣ ମା, ବ୍ରହ୍ମଜ୍ଞାନ କଥା। ଏଇଥିପାଇଁ ସ୍ତୁତି ଚିନ୍ତାମଣିରେ ଗୋଟିଏ ପଦ ଅଛି ଆଜ୍ଞା। କଣ ସେ ପଦଟି? ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହେ ନାରାୟଣ। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ। ଏମା, ତୋର ପୂର୍ବ ଭାଗ୍ୟ, ତୋ ସୁକୃତ, ତୋ ପୂର୍ବ ବାସନା ଥିଲା ବୋଲି ତୁ ଆଜି ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ଏଇଟା ଛୋଟିଆ କଥା ନୁହଁ। ସମସ୍ତଙ୍କୁ ସବୁ ଜିନିଷ ମିଳେ ଆଜ୍ଞା, ବ୍ରହ୍ମଜ୍ଞାନଟା ସହଜରେ ମିଳେନି। ସମସ୍ତେ ସବୁ ବିଦ୍ୟା ପଢ଼ିପାରିବେ, କିନ୍ତୁ ବ୍ରହ୍ମଜ୍ଞାନ ପଢ଼ି ହବନି ଆଜ୍ଞା। ଏଟା ହଉଛି ଅନୁଭବ ବିଦ୍ୟା। ହଁ, ଏଥିରେ ପଢ଼ିକି କେହି ବ୍ରହ୍ମଜ୍ଞାନ ଆହରଣ କରିପାରେନି, କେବଳ ଅନୁଭବ ଦ୍ୱାରା। ସେଇଥିପାଇଁ ପଦ କହିଛି, ଥିଲେ ଅନୁଭବ ବୁଦ୍ଧି ଇଏ ବ୍ରହ୍ମକୁ ପାରିବ ସାଧି, ଥିଲେ ଅନୁଭବ ବୁଦ୍ଧି ବ୍ରହ୍ମକୁ ପାରିବ ସାଧି, ଥିଲେ ଅନୁଭବ ବୁଦ୍ଧି ବ୍ରହ୍ମକୁ ପାରିବ
ସାଧି।
ଯଦି ଅନୁଭବ ବୁଦ୍ଧି ଥିବ ବ୍ରହ୍ମକୁ ସାଧି ପାରିବ। ଜଣେ ବାବା ଲେଖିନଥିଲେ, କହିଲେ ଶୁଣ, କଣ ଅଣାକାର ଯାକୁ କହି, ହଁ, ଅନୁଭବ ଦୃଷ୍ଟି ଯହିଁକି ନାହିଁ ସୁମନରେ, ଆରେ ସୁମନରେ, ଆରେ ଅବନା ଭୂମିଟି ସେହି ସୁମନରେ।
ସୁମନରେ,
ଅଣାକାର କଣ କି ମା? ଅଣାକାର ଯାକୁ କହି ଅନୁଭବ ଦୃଷ୍ଟି ଯହିଁକି ନାହିଁ। ମଣିଷର ଅନୁଭବ ଦୃଷ୍ଟି ମାନେ, ବାପା ମା ମାନେ, ଆପଣମାନେ ନିଜେ ପରୀକ୍ଷା କରନ୍ତୁ। ଆପଣମାନେ ଯୁଆଡ଼େ ଚାହୁଁଛନ୍ତି ସବୁ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଏ ବାପା, ବିନା ପ୍ରତିବିମ୍ବରେ ଆପଣଙ୍କ ସାମ୍ନାରେ ଥିବା ଗୋଟେ ଜିନିଷ ଆପଣ ଦେଖିପାରୁଛନ୍ତି? କେହି କେବେ ଦେଖିନି। ହଁ, ଆମେ ସମସ୍ତେ ଦେଖୁଛନ୍ତି ଆଜ୍ଞା। ଆମ ଆଖି ଯୁଆଡ଼େ, ମୋ ଶରୀରଟା, ସମୁଦାୟ ଶରୀରଟା ମୁଁ ଯେତେବେଳେ ଚାହୁଁଛି ଦେଖିପାରୁଛି। କିନ୍ତୁ ମୋ ସାମ୍ନାରେ ଗୋଟେ ଜିନିଷ ଅଛି, ମୁଁ କେବେ ତାକୁ ଚାହିଁଲେ ବି ଦେଖିପାରିବିନି, ଯଦି ଦେଖିବି କେବଳ ଆଇନା ସାହାଯ୍ୟରେ। କର, କପାଳ, କୋଷ୍ଠି, ଏ ତିନିଟା କଥା ଖାଣ୍ଟି। କର ଦେଖିପାରୁଛନ୍ତି, ନିଜ କୋଷ୍ଠି ବା ଜାତକ ନିଜେ ଦେଖିପାରୁଛନ୍ତି। ନିଜ କପାଳଟାକୁ କେହି ନିଜେ ଦେଖିଛି? ଥରେ କହିଲେ ଆଜ୍ଞା, ଯେତେ ଲୋକ ଅଛନ୍ତି ଦୁନିଆରେ, କେହି ନିଜ କପାଳ ନିଜ ଆଖିରେ ଦେଖିଛି ଆଜ୍ଞା? ନା ନା। ଏଇଥିପାଇଁ ଦେଖି ନାହାନ୍ତି, କପାଳର ରେଖା କେହି ପଢି ନାହାନ୍ତି କି ପଢିପାରିବେନି। କେହି ଯୋଉଟାକୁ ଦେଖି ନ ପାରନ୍ତି, କେହି ଯାହାକୁ ଅନୁଭବ କରି ନ ପାରନ୍ତି, ତାହାଙ୍କୁ ହିଁ ବ୍ରହ୍ମ କହନ୍ତି। ଗୁରୁ କହୁଛନ୍ତି, ଶିଷ୍ୟା ଶୁଣୁଛି। ଆଉ କ'ଣ କହିଲେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। କିନ୍ତୁ ଏ ଅଧ୍ୟାୟରେ ଆମେ ଶିଖିଲେ କ'ଣ? ଦେଖ, ଗୁରୁ ଝିଅକୁ ପଚାରିଛନ୍ତି ପ୍ରଶ୍ନ, ଝିଅ ସବୁ ପ୍ରଶ୍ନର ଉତ୍ତର ଦେଲା ପରେ ଗୁରୁଙ୍କର ମନ ସନ୍ତୁଷ୍ଟ ହେଲା ପରେ ଗୁରୁ ତାଙ୍କୁ ଏମିତି ଅମୂଲ୍ୟ ଜ୍ଞାନ ଉପହାର ସଦୃଶ ପ୍ରଦାନ କରିବାକୁ ଯାଉଛନ୍ତି, ଯୋଉ ଜ୍ଞାନ ସହଜରେ ପ୍ରାପ୍ତ ହୁଏ ନା। ଠିକ୍ ସେଇଭଳି ହେ ବାପା ମା ମାନେ, ଜୀବନରେ ଆପଣ ଯାହାକୁ ବି ଗୁରୁ କରିଛନ୍ତି, ଗୁରୁଙ୍କ ପାଇଁ ଏମିତି କାମ କରନ୍ତୁ, ଗୁରୁଙ୍କର ବାକ୍ୟକୁ ଏମିତି ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଗୁରୁ ତାଙ୍କ ଭିତରେ ଥିବା ସମସ୍ତ ପ୍ରକାର ଦିବ୍ୟ ଜ୍ଞାନ ଯେମିତି ଆପଣଙ୍କୁ ଦେଇଦେବେ। ହଁ, ଆଉ ଗୁରୁଙ୍କ ମନ ସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ଗୁରୁ କେବେ ଦିବ୍ୟ ଜ୍ଞାନ ଦିଅନ୍ତିନି ଆଜ୍ଞା। ହଁ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା, ଅଳ୍ପ କିଛି ନାଇଁ ଆଜ୍ଞା। କିନ୍ତୁ ଯୋଉ ଗୁରୁଙ୍କ ପାଖରେ ଯେତିକି ସମୟ ଆପଣମାନେ ବସୁଛନ୍ତି, ମନେ ରଖିବେ, ଗୁରୁଙ୍କ ପାଖରେ ବସିବା ବେଳେ ପାଦର ଅଗ୍ର ଆଙ୍ଗୁଳି ଯେମିତି ନ ଦିଶେ ଗୁରୁଙ୍କ ପାଖରେ। ଆଉ ଗୁରୁଙ୍କୁ ମୁଣ୍ଡିଆ ମାରିକି କେତେବେଳେ ପଛ କରିକି ଚାଲି ଆସିବେନି, କିଛି ବାଟ ପଛେଇ ପଛେଇ ଆସି ତାପରେ ପୃଷ୍ଠଭାଗ ଦେଖେଇକି ଆସନ୍ତୁ। ଗୁରୁଙ୍କୁ କେବେ ପୃଷ୍ଠଭାଗ ଦେଖେଇକି ଆସିବା ଉଚିତ ନୁହଁ। କେତେ ନିୟମ ଅଛି। ଗୁରୁଙ୍କ ପାଖରେ ବସିଲା ବେଳେ ଆଙ୍ଗୁଳି ଫୁଟେଇବେନି, ଜୋରେ ହସିବେନି, କାହା ନାଁରେ ନିନ୍ଦା କରିବେନି, କାହା ନାଁରେ ପ୍ରଶଂସା କରିବେନି, ସଂସାର କଥା ଆଲୋଚନା କରିବେନି। ଏସବୁ ଗୁରୁଙ୍କ ପାଖରେ ବସିଲା ବେଳେ କରିବା ଉଚିତ ନୁହଁ। କିନ୍ତୁ ଏ ଝିଅ ନିଜର କିଛି ବୁଦ୍ଧିମତ୍ତା ଥିଲା ବୋଲି ଆଜି ଗୁରୁଙ୍କ ପାଖରୁ ବ୍ରହ୍ମଜ୍ଞାନ ଗ୍ରହଣ କରିବାକୁ ଯାଉଛି। ଏ ବାପା ମା ମାନେ, ଗୁରୁ ମଧ୍ୟ ଦିବ୍ୟ ଜ୍ଞାନ ଦଉଛନ୍ତି, ଆଉ ଗୁରୁଙ୍କ ମନ ସନ୍ତୁଷ୍ଟ ହେଲେ ଗୁରୁ ଦିବ୍ୟ ଜ୍ଞାନ ଦେଇଥାନ୍ତି। ଚେଷ୍ଟା କରନ୍ତୁ ଆଜ୍ଞା ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କ ନିକଟରୁ ଦିବ୍ୟ ଜ୍ଞାନ ଆହରଣ କରିବା ପାଇଁ। ଇଏ ତ ଥିଲା ଆଜିର ଶିଖିବା କଥା। ବାପା ମା ମାନେ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।